କରୋନାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାୟୁମଣ୍ଡଳରେ ଘୁରି ବୁଲୁଛି ଭାଇରସ, ଲୋକଙ୍କୁ କରିପାରେ ସଂକ୍ରମିତ। ତଥ୍ୟକୁ ପ୍ରମାଣିତ କଲେ ବୈଜ୍ଞାନିକ। ସେପଟେ ଦେଶରେ 3205 ନୂଆ ସଂକ୍ରମିତ ଚିହ୍ନଟ, 31 ମୃତ। ଅଶାନ୍ତ ହେଲାଣି ସମୁଦ୍ର। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ପୂର୍ବାନୁମାନ, 6 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ସମ୍ଭାବ୍ୟ ବାତ୍ୟାକୁ ନେଇ ହୁଅନ୍ତୁ ନାହିଁ ଭୟଭୀତ, ଅଯଥାରେ କିଣନ୍ତୁନି ଅତ୍ୟାବଶ୍ୟକ ସାମଗ୍ରୀ। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣା। ପ୍ରେମୀ ଯୁଗଳଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ଥାନା ପୋଲିସ। ଏସ୍ଡିଜେଏମ୍ କୋର୍ଟରେ କରିବ ଆବେଦନ। ଠକ ପ୍ରେମିକ ବିକାଶର ଖୋଲିବ ଗୁମର। ଜବତ ମୋବାଇଲରେ ରହିଛି ଟଙ୍କା ସମ୍ବନ୍ଧୀୟ ତଥ୍ୟ। ହରିଲୁଟ୍ ଟଙ୍କାରେ ଉଭୟ କରୁଥିଲେ ମୌଜ ମଜଲିସ୍। ସରିଲା ମହାରାଷ୍ଟ୍ର ନବନିର୍ମାଣ ସେନା ସୁପ୍ରିମୋ ରାଜ ଠାକରେଙ୍କ ଡେଡଲାଇନ୍। ଉତ୍ତେଜନା ଆଶଙ୍କାରେ ଆଲର୍ଟରେ ମୁମ୍ବାଇ। ବିଭିନ୍ନ ମସଜିଦରେ ଲାଉଡ ସ୍ପିକର ବନ୍ଦ। ପୋଲିସ ଗ୍ରହଣ କରିପାରେ କାର୍ଯ୍ୟାନୁଷ୍ଠାନ। ସ୍ଥିତି ସମୀକ୍ଷା କଲେ ପୋଲିସ କମିଶନର ସଞ୍ଜୟ ପାଣ୍ଡେ। ଆଜିଠୁ ଆରମ୍ଭ ହେଉଛି ଦେଶର ସର୍ବବୃହତ ଆଇପିଓ। ଲଞ୍ଚ ହେବ ଏଲ୍ଆଇସିର ଇନିସିଆଲ ପବ୍ଲିକ ଅଫରିଂସ୍। ପ୍ରତ୍ୟେକ ସେୟାରର ମୂଲ୍ୟ 902ରୁ 949 ଟଙ୍କା ଭିତରେ ରଖିବାକୁ ଘୋଷଣା। ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ। ପଲିସିଧାରୀଙ୍କ ପାଇଁ ସେୟାର ଉପରେ 60 ଟଙ୍କାର ଡିସ୍କାଉଣ୍ଟ। 70 ଦିନରେ ସମର। ପୂର୍ବ ୟୁକ୍ରେନ୍ ଉପରେ ରୁଷର ଜୋରଦାର ଏୟାର ଷ୍ଟ୍ରାଇକ୍। 21 ମୃତ, 27 ଆହତ। ୟୁରୋପର ସର୍ବବୃହତ କୋକ୍ ପ୍ଲାଣ୍ଟ ଆଭଦିଭକା ଉପରେ ହମଲା। ଆଜୋଭସ୍ତଲ ପ୍ଲାଣ୍ଟରୁ 100ରୁ ଅଧିକ ଲୋକ ଉଦ୍ଧାର। ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହିତ ରୁଷ ରାଷ୍ଟ୍ରପତି ପୁଟିନଙ୍କର ଆଲୋଚନା। କହିଲେ, କଥାବାର୍ତ୍ତା ଲାଗି ଏବେ ବି ଖୋଲା ଅଛି ଦ୍ୱାର।